ନମସ୍କାର, ଜୟ ଜଗନ୍ନାଥ। Hi friends, welcome to our channel. Friends, ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ଓକେ, ବହୁତ ପାୱାରଫୁଲ୍ ହେୟାର ମାସ୍କ ମୁଁ ଆଜି ତୁମ ଆଗକୁ ନେଇ ଆସିଲି। ୟେସ୍ ଫ୍ରେଣ୍ଡସ୍, ବାଳ ଉପୁଡ଼ିବାର ସମସ୍ତଙ୍କୁ ଏଇଟା କମନ୍ ପ୍ରୋବ୍ଲେମ୍ ହେଇଗଲାଣି। ହେଲେ ବାଳ ଉପୁଡ଼ିବାର ମେଇନ୍ କାରଣ କ'ଣ କହିଲେ ଫ୍ରେଣ୍ଡସ୍, ଆମର ମାନେ ମୁଣ୍ଡ ବହୁତ ଗରମ ହେଲେ ମଧ୍ୟ ଫ୍ରେଣ୍ଡସ୍, ବାଳ ଅଧିକ ଉପୁଡ଼ି ଯାଉଥିବ। ଓକେ, ୟେସ୍, ଆମର ମୁଣ୍ଡ ଥଣ୍ଡା କରିକି ଆମର ଗ୍ରୋଥ୍ ବହୁତ ଭଲରେ ହେବା ପାଇଁ ଏଇ ମାସ୍କ ବହୁତ ଭଲରେ ହେଲ୍ପ କରିବ। ୟେସ୍ ଫ୍ରେଣ୍ଡସ୍, ଏଇ ମାସ୍କ ଆପ୍ଲାଏ କରିବା ଦ୍ୱାରା ହେୟାର ଡବଲ୍ ଗ୍ରୋଥ୍ ହେବା ପାଇଁ ବହୁତ ଚାନ୍ସେସ୍ ରହିଛି। ଓକେ, ଏଇ ମାସ୍କ କେମିତି ପ୍ରିପେୟାର କରିବା ସେଇଟା ଦେଖିବା। ୟା ପାଇଁ ଫ୍ରେଣ୍ଡସ୍, ମୁଁ ଏଇଠି ନେଲି ପେଜ ପାଣି। ଓକେ, ଗୋଟେ ଗ୍ଲାସ୍ରେ ପେଜ ପାଣି ନେଲି। ଫ୍ରେଣ୍ଡସ୍, ତୁମେ ସମସ୍ତେ ଜାଣିଥିବା, ଚାଉଳ ପାଣିରେ ହେଉ, ନହେଲେ ପେଜ ପାଣିରେ ହେଉ, ନହେଲେ ଚାଉଳ ଧୋଇବା ପାଣିରେ ହେଉ, ଅଧିକ ଭିଟାମିନ୍ସ ମିନେରାଲ୍ସ ଅଧିକ ରହିଛି। ଏଇଟା ଫ୍ରେଣ୍ଡସ୍ ଆମର ହେଲ୍ଥକୁ ମଧ୍ୟ ବହୁତ ଭଲ। ଓକେ, ବାଳ ପାଇଁ ମଧ୍ୟ ବହୁତ ଭଲରେ ୱାର୍କ କରିବ ପେଜ ପାଣି। ଓକେ, ତାପରେ ଫ୍ରେଣ୍ଡସ୍ ମେଥି। ଓକେ ଫ୍ରେଣ୍ଡସ୍, ମେଥିରେ friends vitamin A, beta carotene, antioxidant properties ଏଇସବୁ ଅଧିକ ଥିବା ଦ୍ୱାରା ଏଇଟା ଆମ ବାଳକୁ ଫ୍ରେଣ୍ଡସ୍ ବହୁତ ବେନିଫିଟ୍ସ ରହିବ। ଏଇ ମେଥି ହଉ, ମେଥି ପାଉଡ଼ର ବି ଆମେ ବାଳକୁ ଆପ୍ଲାଏ କରିଲେ। ଓକେ, ୟେସ୍ ଫ୍ରେଣ୍ଡସ୍, ମେଥିକୁ 2 ଟେବୁଲ୍ ସ୍ପୁନ୍ ମେଥିକୁ ମୁଁ ଭଲ ଭାବରେ ପାଉଡ଼ର କରିଦେଲି, ଗ୍ରାଇଣ୍ଡିଙ୍ଗ କରିଦେଲି। ଓକେ, ୟେସ୍, ଏଇ ଗ୍ଲାସ୍ଟି ପେଜ ପାଣିରେ ଫ୍ରେଣ୍ଡସ୍ 2 ଟେବୁଲ୍ ସ୍ପୁନ୍ ମେଥି ପାଉଡ଼ର ଆଡ଼୍ କରିନିଅନ୍ତୁ, ଭଲ ଭାବରେ ମିକ୍ସ କରିଦେବା। ଓକେ, ୟେସ୍ ଫ୍ରେଣ୍ଡସ୍, ଏଇ ଦୁଇଟି କମ୍ବିନେସନ୍ରେ ଯଦି ପ୍ୟାକ୍ ପ୍ରିପେୟାର କରିକି ଯଦି ବାଳକୁ ଆପ୍ଲାଏ କରିଲେ ଫ୍ରେଣ୍ଡସ୍, ବହୁତ ଭଲରେ ବାଳର କେତୋଟି ପ୍ରୋବ୍ଲେମ୍ସ ମୁଁ କହିପାରିବିନି, ବହୁତ ମାନେ ବେନିଫିଟ୍ସ ରହିଛି ଏଇ ପ୍ୟାକ୍ ଦ୍ୱାରା ବାଳରେ। ଫ୍ରେଣ୍ଡସ୍, ଆମର ବାଳର ମୂଳ ଭାଗରେ, ଓକେ, ଡ୍ୟାଣ୍ଡ୍ରଫ୍ ଥିଲେ ମଧ୍ୟ ଦୂର ହେଇଯିବ। ବାଳ ପାଚି ଯାଉଛି, ଧଳା ପଡ଼ିଯାଉଛି କହିଲେ ଫ୍ରେଣ୍ଡସ୍, ଏଇ ମାସ୍କ ଦ୍ୱାରା ଆମର ବାଳ ମଧ୍ୟ କଳା ହେବ, ବାଳ ମଧ୍ୟ ସାଇନିଂ ରହିବା ପାଇଁ ଏଇ ମାସ୍କ ବହୁତ ହେଲ୍ପ କରିବ। ଓକେ, ୟେସ୍ ଫ୍ରେଣ୍ଡସ୍, ଏଇଟାକୁ ଆମେ ଭଲ ଭାବରେ ମିକ୍ସ କରିକି ଏଇଟାକୁ ମୁଁ ପୁରା ରାତି ସାରା ଛାଡ଼ି ଦେଉଛି। ଓକେ, ୟେସ୍, ସକାଳୁ ଉଠିଲା ପରେ ଫ୍ରେଣ୍ଡସ୍ ଏଇଟାକୁ ଦେଖିବେ। ଓକେ, ଏଇଟା ଟିକେ ଫୁଲିଲା। ତାପରେ ଫ୍ରେଣ୍ଡସ୍, ଏଇଟା ଗୋଟେ ଥିକ୍, ଓକେ, ଥିକନେସ୍ ମାନେ ଆମେ ବତରାଇବା ଟାଇମ୍ରେ ଫ୍ରେଣ୍ଡସ୍ ବହୁତ ପତଳା ଥିଲା। ଏବେ ତୁମେ ଦେଖିପାରୁଥିବେ, ଏଇଟା ଗୋଟେ ମାସ୍କ ପରି ପ୍ରିପେୟାର ହେଇଗଲା। ୟେସ୍ ଫ୍ରେଣ୍ଡସ୍, ଏଇ ଦୁଇଟା କମ୍ବିନେସନ୍ ମାସ୍କ ବହୁତ, ମୁଁ ମଧ୍ୟ ଫ୍ରେଣ୍ଡସ୍ ଗୋଟେ 4 ଟାଇମ୍ସ ଆପ୍ଲାଏ କରିଲି, ମୋତେ ବହୁତ ଭଲ ରେଜଲ୍ଟ ହେଲେ ରହିଲା, ସେଥିପାଇଁ ମୁଁ ଏଇଟା ତୁମ ସହିତ ସେୟାର କରୁଛି। Okay, yes, double hair growth mask ଏଇଟାକୁ ଆମେ କହିପାରିବା। ଓକେ, ୟେସ୍ ଫ୍ରେଣ୍ଡସ୍, ଏଇଟାକୁ ଆମେ ଏବେ ଗୋଟେ ବାଉଲରେ ପୁରା ମାସ୍କକୁ ଆମେ ପକାଇଦେବା। ଓକେ, ପେଜ ଆଉ ମେଥି ପାଉଡ଼ର କମ୍ବିନେସନ୍ର ହେୟାର ମାସ୍କକୁ ଆମେ ଗୋଟେ ବାଉଲରେ ପକାଇ ଦେଉଛି ମୁଁ ଏବେ। ଓକେ, ୟେସ୍ ଫ୍ରେଣ୍ଡସ୍, ଏଇଟା ଫ୍ରେଣ୍ଡସ୍ ସପ୍ତାହକୁ ତୁମ ପାଖରେ ଟାଇମ୍ ଅଛି କହିଲେ ଦୁଇଥର ଆପ୍ଲାଏ କରିନିଅନ୍ତୁ। ଟାଇମ୍ ନାହିଁ କହିଲେ ୱିକଲି ୱାନ୍ ଟାଇମ୍। ଓକେ, ସପ୍ତାହକୁ ଥରେ ଆପ୍ଲାଏ କରିକି ଦେଖନ୍ତୁ ଫ୍ରେଣ୍ଡସ୍, ବାଳରେ ଆମର ବାଳର ମୂଳ ଭାଗରେ ଫଙ୍ଗଲ୍ ଇନଫେକ୍ସନ୍ ନା ଇରିଟେଟ୍ ଲାଗୁଛି ନା ମାନେ ବାଳରେ, ଓକେ, କ'ଣ ପ୍ରୋବ୍ଲେମ୍ ବି ଥିଲେ ସେଇ ସବୁ ପ୍ରୋବ୍ଲେମ୍ସ ଏଇ ମାସ୍କ ଦ୍ୱାରା ଆମେ ଦୂର କରିପାରିବା। ଓକେ, ଏଥିରେ ଫ୍ରେଣ୍ଡସ୍ ମୁଁ 2 ଟେବୁଲ୍ ସ୍ପୁନ୍ ଦହି ଆଡ଼୍ କରୁଛି। ଦହି କ'ଣ ପାଇଁ ଆଡ଼୍ କରୁଛି ମାନେ ବାଳ ଅଧିକ ଡ୍ରାଏ ହେଇଯାଉଛି କହିଲେ ଫ୍ରେଣ୍ଡସ୍, ବାଳ ବିଲକୁଲ ମାନେ ବାଳରେ ଜୀବ ନାହିଁ, ବାଳ ବହୁତ ଡ୍ରାଏ ହେଇଯାଉଛି କହିଲେ ଏ ଦହି ମଧ୍ୟ ଏଥିରେ ଆଡ଼୍ କରିଲେ ଫ୍ରେଣ୍ଡସ୍ ଆମର ବାଳକୁ ମଇଶ୍ଚରାଇଜିଂ ମିଳିବ, ବାଳ ସଫ୍ଟ ଆଣ୍ଡ ସିଲ୍କି ରହିବା ପାଇଁ ଦହି ମଧ୍ୟ ବହୁତ ହେଲ୍ପ କରିବ। ଦହି 2 ଟେବୁଲ୍ ସ୍ପୁନ୍ ଏଥିରେ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନିଅନ୍ତୁ। ଓକେ, ମିକ୍ସ କରିଦେଲା ପରେ ଏବେ ଆମେ ବାଳକୁ ଆପ୍ଲାଏ କରିବା। ଓକେ, ୟେସ୍ ଫ୍ରେଣ୍ଡସ୍, ମୁଁ ଏବେ ବାଳକୁ ଆପ୍ଲାଏ କରୁଛି। ଓକେ ଫ୍ରେଣ୍ଡସ୍, ବାଳର ମୂଳ ଭାଗକୁ ଭଲ ଭାବରେ ଆପ୍ଲାଏ କରିବା। ଓକେ, ବାଳରୁ ମୂଳ ଭାଗରୁ ପୁରା ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଆପ୍ଲାଏ କରିନିଅନ୍ତୁ। ଓକେ, ଆପ୍ଲାଏ କରିଦେଲା ପରେ ଫ୍ରେଣ୍ଡସ୍ ଏଇଟାକୁ ଆମେ ଭଲ ଭାବରେ ମାସାଜ କରିବା, ଯାହାକି ମାସାଜ କରିବା ଦ୍ୱାରା ଆମର ବାଳରେ ମୂଳ ଭାଗକୁ, ଓକେ, ମାନେ ଷ୍ଟ୍ରଙ୍ଗ ରହିବ, ବାଳର ମୂଳ ଭାଗ ଷ୍ଟ୍ରଙ୍ଗ ରହିବ। ତାପରେ କେତେ ତୁମକୁ ମାନେ ଇରିଟେଟ୍ ଲାଗୁଛି, ବାଳର ମୂଳ ଭାଗରେ ଫଙ୍ଗଲ୍ ଇନଫେକ୍ସନ୍ ଅଛି, ନହେଲେ ଡ୍ୟାଣ୍ଡ୍ରଫ୍ ହେଇଯାଉଛି କହିଲେ ସେଇ ସବୁ ଦୂର ହେବା ପାଇଁ ବାଳର ମୂଳ ଭାଗକୁ ଭଲ ଭାବରେ ଆପ୍ଲାଏ କରିନିଅନ୍ତୁ। ତାପରେ ମାସାଜ କରିବା ଏବେ। ଓକେ, ୟେସ୍ ଫ୍ରେଣ୍ଡସ୍, ମୁଁ ଆପ୍ଲାଏ କରିଦେଲି, ଏବେ ମାସାଜ କରୁଛି। ଓକେ, ୟେସ୍ ଫ୍ରେଣ୍ଡସ୍, ଏହିପରି ମାସାଜ କରିବା ଦ୍ୱାରା ବ୍ଲଡ଼ ସର୍କୁଲେସନ୍ ମଧ୍ୟ ବହୁତ ଭଲରେ ହେବ, ତାପରେ ଗ୍ରୋଥ୍ ମଧ୍ୟ ବହୁତ ଭଲରେ ହେବ, ବାଳ ବହୁତ ମୋଟା ବି ହେବ, ଓକେ, ଲମ୍ବା ମଧ୍ୟ ରହିବ। ଓକେ, ୟେସ୍ ଓକେ ଫ୍ରେଣ୍ଡସ୍, ଭଲ ଭାବରେ ଏହିପରି ମାସାଜ କରିଦେବା। ମାସାଜ କରିଦେଲା ପରେ ଓକେ, ଏଇଟାକୁ ଗୋଟେ 2 ଆୱାର୍ସ ଶୁଖିଲା ପର୍ଯ୍ୟନ୍ତ ରଖିବା। ଓକେ, ଶୁଖିଲା ପର୍ଯ୍ୟନ୍ତ ରଖିବା। ତାପରେ ଫ୍ରେଣ୍ଡସ୍, ଏଇଟାକୁ ଆମେ ୱାଶ୍ କରିଦେବା। ଫ୍ରେଣ୍ଡସ୍, ୱାଶ୍ କରିକି ପ୍ରଥମ ଥରରେ ହିଁ ଦେଖିବେ ରିଜଲ୍ଟ ହେଲେ ବହୁତ ଭଲ ରିଜଲ୍ଟ ହେଲେ ରହିବ। ଓକେ, ୟେସ୍। ଓକେ ଫ୍ରେଣ୍ଡସ୍, ପୁରା ଆପ୍ଲାଇ କରିଦେଲି ମୁଁ। ଏବେ ଗୋଟେ 2 ଆୱାର୍ସ ରଖିକି ତାପରେ ମୁଁ ହେଡ଼୍ ବାଥ୍ କରିଦେବି। ଓକେ ଫ୍ରେଣ୍ଡସ୍, ଏ ଭିଡ଼ିଓ ଯଦି ପସନ୍ଦ ହେଲେ ଡେଫିନେଟଲି ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ଏହିପରି ଇଣ୍ଟରେଷ୍ଟିଂ ହୋମମେଡ଼୍ ରେମେଡ଼ିସ୍ ୟା ପରେ ପରେ ମଧ୍ୟ ଦେଖିପାରିବେ। ଓକେ ଫ୍ରେଣ୍ଡସ୍, ଭିଡ଼ିଓକୁ ଏତିକିରେ ଏଣ୍ଡ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମିଶିବା। ସେ ପର୍ଯ୍ୟନ୍ତ friends, bye, take care, thanks for watching this video.